ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଉ ମିଳିବନି ମମତା ଯୋଜନା ଟଙ୍କା ବା PMMVY ଯୋଜନା ଟଙ୍କା। ତ କେଉଁ ଭୁଲ କଲେ ଆପଣମାନଙ୍କୁ ମିଳିବନି, ସେଇ ଜିନିଷଟା ଆପଣମାନଙ୍କୁ ମୁଇଁ ନ ଦେଖାମି। ତ କେନ୍ ଯଦି ଇ ଭୁଲ ମାନେ ଯଦି ଯେନ୍ ମୁଇଁ ଭୁଲ ମାନେ ଇହାଦେ ଆପଣଙ୍କୁ କହିବି, ଇ ଭୁଲ ମାନେ ଯଦି ଆପଣମାନେ କରୁଛନ୍ ତ ଆପଣମାନଙ୍କୁ PMMVY ଯୋଜନାର ପଇସାଟା ଆଉ ନାଇଁ ମିଲେ। ପରେ ଆପଣମାନେ କୌଣସି ପ୍ରକାର ଅଙ୍ଗନବାଡ଼ି ୱାର୍କରକେ ଦାୟୀ କରିବେ ତ ନାଇଁ ହୁଏ, କି କୌଣସି ପ୍ରକାର ICDS ଡିପାର୍ଟମେଣ୍ଟର ଅଫିସରକୁ ଯଦି ଆପଣ ଦାୟୀ ଦେବେ ତ ନାଇଁ ହୁଏ। ତ ସେଥିର୍ଲାଗି କାଣା ଆପଣମାନେ କରିବେ ଆଉ ଇ ଯେନ୍ PMMVY ଯୋଜନାର ପଇସା ପାଇବେ, ସେଇ ଜିନିଷଟା ପୁରା ଡିଟେଲ୍ସ ଆପଣଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ବତାମି। ତ ଭିଡ଼ିଓକେ ଆପଣମାନେ ମୁଣ୍ଡ ସେ ଯାଏଁ ଜରୁର ଦେଖୁନ୍। ପହଲା ଭୁଲ କାଣା? ପହଲା ଭୁଲ ହେଲା ଆପଣଙ୍କର ପାଖେ ସବୁ ଡକୁମେଣ୍ଟ ନେଇଥିଲେ କାଣା ଆପଣମାନେ ପଇସା ନେଇ ପାନ୍। ତ ସବୁ ଡକୁମେଣ୍ଟ ଆପଣମାନଙ୍କୁ ରେଡି କରବାର୍କେ ପଡ଼ବା ପହଲା ହେଲା। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଦରକାର, ଆଧାରରେ ମୋବାଇଲ ନମ୍ବର ଲିଙ୍କ ଦରକାର ପହଲା ହେଲା। ଗର୍ଭବତୀ ମା କେ ହେଲା, ମା କେ କାଣା ହେଇଥିବାର କଥା? 19 ବର୍ଷ ହେଇଥିବାର କଥା। ତାପରେ ସେମାନଙ୍କର ରାସନ କାର୍ଡ କିମ୍ବା ଇ ଶ୍ରମ କାର୍ଡ ଥିବାର କଥା। ତ ପହଲା ତ ଆପଣଙ୍କର ଇ ଯେନ୍ ତିନିଟା ଜିନିଷ କହିନି, ଏତ୍କି ଜିନିଷ ଆପଣଙ୍କର ନିହାତି ଭାବରେ ଥିବାର କଥା। ତାପରେ ନେକ୍ସଟ କାମ ଆପଣ ଗର୍ଭ ପଞ୍ଜୀକରଣ କେତେ ଦିନ ଭିତରେ ଆପଣମାନେ କରିବେ, ସେଇ ଜିନିଷଟା ମୁଇଁ କହିମି। ନେକ୍ସଟ ଆପଣ ସେଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗର୍ଭ ପଞ୍ଜୀକରଣ ଠିକ୍ ଟାଇମ୍ରେ ନେଇ କରବାର ଯୋଗୁଁ ବି ବହୁତ ଲୋକ ଆମର ଯେନ୍ PMMVY ଯୋଜନାର ପଇସା ପାଇବାରୁ ବଞ୍ଚିତ ହେଇଯାଉଛନ୍ ଆଉ ଦୋଷଟା ସବୁ ସାରା କାଣା କରୁଛନ୍, ଅଙ୍ଗନବାଡ଼ି ୱାର୍କରକେ ଦଉଛନ୍। ବୁଝିପାରିଲେ? ତ ଗର୍ଭ ପଞ୍ଜୀକରଣ ଆପଣମାନେ ପ୍ରଥମ 4 ମାସ ଭିତରେ ହେଲା, 4 ମାସ ଭିତରେ ଆପଣମାନଙ୍କୁ କରବାର୍କେ ପଡ଼ବା। 4 ମାସ ଭିତରେ ଗର୍ଭ ପଞ୍ଜୀକରଣ ଆପଣମାନଙ୍କୁ ପହଲା କରବାର ପଡ଼ବା। ତାପରେ ଆପଣଙ୍କର MCP card ହଉ, ଯାହା ବି ହଉ, ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ନିକେ ଯାଇକରି, ଆଶା କର୍ମୀ ନିକେ ଯାଇକରି MCP card କରବାର ଅଛେ। ଆଉ ଆପଣଙ୍କର ଗର୍ଭ ପଞ୍ଜୀକରଣ ଏଇ 4 ମାସ ଭିତରେ ହିଁ ସବୁ କରିନେବେ। 4 ମାସ ଯଦି ଗୋଟେ ଦିନ ବି ଆପଣଙ୍କର ଅଧିକା ହେଇଗଲା ତ ଆପଣମାନେ ଆଉ PMMVY ଯୋଜନାର ପଇସା ନେଇ ପାରନ୍ ବା ଆପଣ ଯେନ୍ ମମତା ଯୋଜନାର ପଇସା ବି ଆପଣମାନେ ନେଇ ପାରନ୍। ବୁଝିପାରିଲେ? ତ ଏତ୍କି ଦିନ ଭିତରେ ଆପଣ ନିହାତି ଭାବରେ ଗର୍ଭ ପଞ୍ଜୀକରଣ କରବାର ଲାଗି ଆପଣମାନେ ବାଉନ ନାହିଁ। ଯଦି ଇନୁ ଆପଣଙ୍କର ଇଆଡ଼େ ହେଲା ତ ଆପଣମାନେ ଆଉ ନେଇ ପାରନ୍। ହେଲା, ଏଇଟା ହେଲା ଆପଣଙ୍କର 2 ନମ୍ବର ସତର୍କତା। ବୁଝିପାରିଲେ? ତ ଇ ସତର୍କତାକେ ଆପଣମାନେ ବହୁତ ଧ୍ୟାନ ସହିତ କରିବେ, ଯେନ୍ଟାକି ବହୁତ କାଣା ହଉଛନ୍ ଲୋକମାନେ 6 ମାସ ହେଲା ପରେ କିଏ ତାଙ୍କର ମନମୁଖୀ ଗର୍ଭ ପଞ୍ଜୀକରଣ କରବାର ଲାଗି ଯାଉଛନ୍। ତ ଇ ମିଷ୍ଟେକ୍ ଲାଗି ବି ଯେନ୍ଟାକି ପଇସା ଆଉ ନେଇ ମିଲବାର ନ। ବୁଝିପାରିଲେ? ତାପରେ ଆପଣଙ୍କର କାଣା ହେଲା ଦେଖୁନ୍, ନେକ୍ସଟ ଆପଣଙ୍କର କେନ୍ ଭୁଲ କରୁଛନ୍ ଦେଖୁନ୍ କହିଦଉଛନ୍। ନେକ୍ସଟ ଭୁଲଟା ଆପଣଙ୍କର ହେଲା ଯେନ୍ଟାକି ଆପଣମାନେ କାଣା କରୁଛନ୍, ଆଧାର କାର୍ଡରେ ଆପଣମାନେ କାଣା କରୁଛନ୍, ଅପଡେଟ୍ ନେଇ କରବାର। ସେହି ପୁରୁଣା ଆଧାର କାର୍ଡ ଦଉଛନ୍, ସେ ଛୋଟ ବେଲର ଆଧାର କାର୍ଡ ରହୁଛେ, ଆପଣମାନେ ଆଧାର କାର୍ଡ ଯେନ୍ ଅପଡେଟ୍ ନେଇ କରବାର, ସେଥିର୍ ଲାଗି ବି ଆପଣମାନଙ୍କର ଗର୍ଭ ପଞ୍ଜୀକରଣ କଲାବେଳେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯାଉଛି। ତ ନିଶ୍ଚିତ ଭାବରେ ଆପଣଙ୍କ ଆଧାର କାର୍ଡ ଅପଡେଟ୍ ରହିବାର କଥା, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା, ଆଧାର କାର୍ଡରେ ଆପଣଙ୍କର 19 ବର୍ଷ ବି ହେଉଥିବା କଥା। ବୁଝିପାରିଲେ? ସପୋଜ ଆପଣଙ୍କୁ 20 ବର୍ଷ ହେଇଯାଉଛି ଆଉ ବଟ୍ ଆପଣଙ୍କ ଆଧାର କାର୍ଡରେ କୌଣସି ପ୍ରକାର ଗୋଟେ ମିଷ୍ଟେକ୍ ଯୋଗୁଁ ଆପଣଙ୍କୁ ସେଥିରେ 18 ବର୍ଷ ହେଉଛି, ତ ଆପଣମାନେ ସେ ପ୍ରୋବ୍ଲେମ୍ ଥିଲେ ବି ଆପଣଙ୍କର ଯେନ୍ଟାକି ମମତା ଯୋଜନାର ପଇସାଟା ନେଇପାରନ୍। ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡରେ ସଠିକ୍ ଯେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି କି ନାଇଁ ସେ ଜିନିଷଟା ଆପଣମାନେ ଦେଖିଦେବେ। ଆପଣମାନେ MCP card ଭଲସେ ବନାବେ। ଆପଣଙ୍କର MCP କାର୍ଡରେ ଆପଣଙ୍କର MCP କାର୍ଡର ନମ୍ବର ଅଛି ସେଟା ଠିକ୍ ଅଛି କି ନ ସେଟା ବି ଦେଖିବାର ଅଛି। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କରକେ ଭୁଲ MCP card number ଦେଇଦେଲେ ସେତେ ଲାଗି ବି ଆପଣଙ୍କର MCP ଯେନ୍ଟାକି ଏଣ୍ଟ୍ରି ନେଇ ହେଇପାରେ। ତ ଇ ଯେନ୍ ଆପଣଙ୍କୁ ତିନି ଚାରିଟା ଜିନିଷ ଯେନ୍ ଆପଣଙ୍କୁ କହିନି ମୁଇଁ, ଇ ଜିନିଷଟା ଯଦି ଆପଣମାନେ ସୁଧରେଇ ଦଉଛନ୍ ତ ନିଶ୍ଚିତ ଭାବରେ ଆପଣମାନେ ଯେନ୍ଟାକି PMMVY ଯୋଜନା ବା ମମତା ଯୋଜନାର ପଇସା ପାଇପାରିବେ। ଯଦି ଇ ଜିନିଷଟା ଆପଣମାନେ ନେଇ କରୁଛନ୍ ତ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ମମତା ଯୋଜନାର ପଇସା ପାଇବେ ନାହିଁ, ଆଉ ଆପଣ କାହାକୁ ଦାୟୀ ବି ମଧ୍ୟ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଇନଫର୍ମେସନଟା ଯଦି ଆପଣମାନଙ୍କୁ ଭଲ ଲାଗିଛେ ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତ ରହୁଛେ ଦର୍ଶକ ବନ୍ଧୁ, ପୁଣି ଦେଖାମା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।